Om Shanti Hari Hardware, Main Road, Malkangiri.
ମାଲକାନଗିରି ଜିଲ୍ଲା ଗୋରାଖୁଣ୍ଡା ପଞ୍ଚାୟତ MV 20 ଗାଁରେ ଗୋଟିଏ ଜଙ୍ଗଲୀ ଭାଲୁ ଖାଦ୍ୟ ଅନ୍ୱେଷଣରେ ଗାଁ ଅଭିମୁଖେ ପଶି ଆସିଥିଲା। କିନ୍ତୁ ସେ ଆଉ ଜଙ୍ଗଲ ମଧ୍ୟକୁ ଯାଇପାରିନଥିଲା। ତେଣୁ ଭୟରେ ଗାଁରେ ଥିବା ଏକ ଗଛ ଉପରେ ଚଢ଼ି ବସିଥିଲା। ଜଣେ ଗ୍ରାମବାସୀ ସକାଳେ ଏହା ଦେଖିବା ପରେ ଗାଁରେ ଖବର ଦେବା ସହିତ ବନ ବିଭାଗକୁ ମଧ୍ୟ ଖବର ଦିଆଯାଇଥିଲା। ତେବେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ତେବେ ଭାଲୁକୁ ଏକ ତୀର ମଧ୍ୟ ଲାଗିଛି। ଜିଲ୍ଲାର ବିଭିନ୍ନ ସମୟରେ ଜିଲ୍ଲାର ଅନେକ ଗାଁରେ ଏଭଳି ଭାଲୁ ପଶିବା ଦେଖିବାକୁ ମିଳୁଛି।
ଆମ ଗାଁକୁ ଭାଲୁ ହେଉଛି 3-4 ମାସଠୁ ହଇରାଣ କରୁଛି ବହୁତ ଲୋକଙ୍କ ଘରଠୁ ତେଲ, ତାପରେ ଛାଲ ସବୁ, ଲୁଣ ଫୁଣ ସବୁ ଖାଉଛନ୍ତି। ତଥାପି ଘର ଭିତରେ ଯାଉଛି, ଲୋକଙ୍କୁ କିଛି କରୁନାହାନ୍ତି ଯେ, କିନ୍ତୁ ମାନେ ଡରଉଛନ୍ତି ଲୋକଙ୍କୁ।
ଗତକାଲି ରାତିରୁ ସେ ଭାଲୁଟା ରହିଯାଇଛି ଗଛ ଉପରେ। ଆଉ ସେ ଭାଲୁଟା ପ୍ରାୟ ମା ଭାଲୁ, ମା ଗୋଟେ ଆଉ ଦୁଇଟା ଛୁଆ ପ୍ରାୟ ଏରିଆରେ ବୁଲାବୁଲି କରୁଛନ୍ତି। ଗୋଟେ ଛୁଆଟା କୌଣସି କାରଣବଶତଃ ରାତିରେ ଗଛ ଉପରେ ରହିଯାଇଛି। ଆମେ ଗାଁ ବାଲାଙ୍କଠୁ ଖବର ପାଇକି ଆମେ ଏଠି ପହଞ୍ଚିଲୁ ଏବଂ ଆମେ ତାକୁ ତା ରେସ୍କ୍ୟୁ କାମ ଚଲେଇଛୁ। ତାକୁ ଆମେ ଦେଖୁଛୁ କେମିତି ସୁରକ୍ଷିତ ଭାବରେ ଉଦ୍ଧାର କରିବା, ଯେମିତି ଜନସାଧାରଣଙ୍କର କିଛି କ୍ଷତି ନ ହୁଏ। ଆଉ ଆମେ ତାକୁ କେମିତି ସୁରକ୍ଷିତ ଭାବରେ ଉଦ୍ଧାର ବି କରିବୁ ଆଉ ତାକୁ ଜଙ୍ଗଲରେ ଏବଂ ତା ମା ପାଖରେ କେମିତି ତାକୁ ଛାଡ଼ିବୁ, ଆମେ ତାର ବ୍ୟବସ୍ଥା କରୁଛୁ।
ଗାଁ ଲୋକ ତାଙ୍କ ମାଡ଼ ଫାଡ଼ ହେଇଛି ବୋଲି ଯାହା ସୂଚନା ଆସୁଛି।
ନା, ଗାଁ ଲୋକ ପ୍ରଥମେ ଆମକୁ ସେଇ ଖବର ଦେଇଥିଲେ, କିନ୍ତୁ ଆମେ ଆସିଲା ପରେ ଆମେ ତାକୁ ଡିଟେଲ୍ସ ତାକୁ ଆମେ ଦେଖିଲୁ, ଆମେ ତାକୁ ବାଇନୋକୁଲାର ମାଧ୍ୟମରେ ଦେଖିଲୁ। ସେମିତି କିଛି ଘଟଣା ଘଟିନାହିଁ। ଭାଲୁ ଠିକ୍ ଅଛି ଏବଂ ଆକ୍ଟିଭ୍ ମଧ୍ୟ ଅଛି।
ମାଲକାନଗିରିରୁ ସଞ୍ଜୟ ଢ଼ାଲିଙ୍କ report, Times one Odia.
Refresh Aqua କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cool drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି tasty!
Padmavati Aqua Fresh Industries, Malkangiri, proprietor Rakesh Mohapatra. Om Shanti Hari Hardware, Main Road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।